ବ୍ରହ୍ମଗିରି ସାତପଡ଼ା ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ୍ୟୁ। ଚିଲିକା ମୁହାଣରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। ମୃତବ୍ୟକ୍ତି ହେଉଛନ୍ତି ଝାଡ଼ଖଣ୍ଡର କୁଶଗ୍ର ଦିବ୍ୟ। ଭୁବନେଶ୍ୱରର ଏକ କମ୍ପାନୀରେ କର୍ମଚାରୀ ଥିଲେ କୁଶଗ୍ର। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ଯେତେବେଳେ ବ୍ରହ୍ମଗିରି ସାତପଡ଼ା ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ଚିଲିକା ମୁହାଣରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ ଜଣକ। ମୃତବ୍ୟକ୍ତି ହେଉଛନ୍ତି ଝାଡ଼ଖଣ୍ଡର କୁଶଗ୍ର ଦିବ୍ୟ। ଭୁବନେଶ୍ୱରର ଏକ କମ୍ପାନୀରେ ସେ କର୍ମଚାରୀ ଭାବେ କାମ କରୁଥିଲେ। ଝାଡ଼ଖଣ୍ଡର ବାସିନ୍ଦା, ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ବ୍ରହ୍ମଗିରି ସାତପଡ଼ା ଚିଲିକା ଅଞ୍ଚଳରେ ସେ ବୁଡ଼ି ଯାଇଛନ୍ତି। ଯେତେବେଳେ ପର୍ଯ୍ୟଟନ ଋତୁ ଚାଲିଛି, ଅନେକ ପର୍ଯ୍ୟଟକ ସେ ଜାଗାକୁ ଯାଉଛନ୍ତି ଏବଂ ଇଏ ଯେତେବେଳେ ସାତପଡ଼ାରୁ ଏଭଳି ଏକ ଦୁଃଖଦ ଖବର ଆସୁଛି ଯେ ଚିଲିକାରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ୍ୟୁ ହେଉଛି, ଚିଲିକା ମୁହାଣରେ ଗାଧୋଇବା ସମୟରେ ପର୍ଯ୍ୟଟକ ବୁଡ଼ି ଯାଉଛନ୍ତି। ଏ ପର୍ଯ୍ୟଟକ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ମୃତ ବ୍ୟକ୍ତି ହେଉଛନ୍ତି ଝାଡ଼ଖଣ୍ଡର କୁଶଗ୍ର ଦିବ୍ୟ। ଭୁବନେଶ୍ୱର ଏକ କମ୍ପାନୀର କର୍ମଚାରୀ ଥିଲେ କୁଶଗ୍ର।